ବର୍ଷା ପରେ ଏବେ ପାଣି ପାଣି ଚେନ୍ନାଇ। ଉତ୍ତର ପୂର୍ବ ମୌସୁମୀ ଯୋଗୁଁ ତାମିଲନାଡୁରେ ପ୍ରବଳ ବର୍ଷା। ଆଗକୁ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର ସୁଦ୍ଧା ଦକ୍ଷିଣପୂର୍ବ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଲଘୁଚାପର ରୂପ ନେଉଥିବା ଯୋଗୁଁ 3 ଦିନ ଧରି ବର୍ଷାର ତାଣ୍ଡବ ଜାରି ରହିବ। ରାଜ୍ୟ ସରକାର 4 ଜିଲ୍ଲାର ସ୍କୁଲ ଏବଂ କଲେଜ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ସହର ବାହାରକୁ ଦୀପାବଳି ଲାଗି ଚାଲିଯାଇଥିଲେ, ସେମାନେ ନ ଫେରିବା ଲାଗି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ ଅଛନ୍ତି ଏସ୍ଡିଆର୍ଏଫ୍ ସହିତ ଏନ୍ଡିଆର୍ଏଫ୍। ଚେନ୍ନାଇରେ ଜଳକାଳ, ଚାରିଆଡ଼େ ଜଳାର୍ଣ୍ଣବ। ଆହୁରି 2 ଦିନ ପ୍ରବଳ ବର୍ଷିବ। ଚେନ୍ନାଇରେ ପାଣି ପାଣି, ରାସ୍ତା ପାଲଟିଲା ସମୁଦ୍ର। ପ୍ରକୃତିର କୋପ ଏତେ ତୀବ୍ର ହୋଇଛି ଯେ ଏବେ ତାମିଲନାଡୁରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 21ଟି ଜିଲ୍ଲାରେ ଅବସ୍ଥା ଅତି ବେହାଲ। ଗତ 24 ଘଣ୍ଟାରେ ହୋଇଛି 20 ସେଣ୍ଟିମିଟର ବର୍ଷା। ସେଥିପାଇଁ ଚେନ୍ନାଇ ସମେତ 14ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସ୍ଥାନେ ସ୍ଥାନେ ଗଛ ଉପୁଡ଼ି ପଡ଼ିଛି। ତଳିଆ ଅଞ୍ଚଳରେ ଘର ଭିତରେ ପଶିଯାଇଛି ପାଣି। ଲୋକଙ୍କ ଘରେ ଜିନିଷପତ୍ର ସବୁ ପାଣିରେ ଭାସୁଛି। ଫଳରେ ଚିନ୍ତାରେ ସାଧାରଣ ଲୋକେ ଏବଂ ପ୍ରଶାସନ।
तमिलनाडु और साउथ आंध्र प्रदेश में जो बारिश हो रहा है, वो कंटिन्यू करेंगे और कल के हिसाब से आज इंटेंसिटी स्लाइटली कम होगा। मगर फिर 9 तारीख को एक low pressure area south east Bay of Bengal पे बन रहा है एंड लो प्रेशर एरिया धीरे धीरे वेस्ट नॉर्थ वेस्ट दिशा पे गति करके एक डिप्रेशन में परिणत होगा और 11 तारीख सुबह नॉर्थ तमिलनाडु कोस्ट के पास केंद्रीभूत होगा। इसके प्रभाव में 10 तारीख और 11 तारीख को तमिलनाडु और एडजॉइनिंग साउथ आंध्र प्रदेश में heavy to very heavy rainfall few places में हो सकता है और आइसोलेटेड प्लेसेस में एक्सट्रीमली हेवी रेनफॉल हो सकता है 10 तारीख को और 11 तारीख को। फिर 12 तारीख को रेनफॉल इंटेंसिटी कम हो जाएगा।
ପ୍ରବଳ ବର୍ଷା ଯୋଗୁଁ ପୁଣ୍ଡି, କୋଲାର ଏବଂ ଚେମ୍ବରମୁକମ ହ୍ରଦର ଗେଟ୍ ଖୋଲାଯାଇଛି। ଏ ତିନୋଟି ହ୍ରଦର ପାଣି ସହରକୁ ପିଇବା ପାଣି ଯୋଗାଇଥାନ୍ତି। ତେଣୁ ବର୍ଷାରେ ଏହି ହ୍ରଦର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କାରେ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଫଳରେ ଏହି ହ୍ରଦର ପାଣି ସବୁ ତଳିଆ ଅଞ୍ଚଳରେ ପ୍ରବେଶ କରିଛି।
At present, we have the trough light from southeast bay to coastal Tamil Nadu. Here one sizer is there in the southeast bay, and this southeast bay likely to become low pressure by tomorrow. So and then subsequent 24 hours, there is a possibility that it will become a depression. So depending on the movement, so the coastal Tamil Nadu we get heavy to very heavy, and on one or two places extreme heavy is possible. Possibility is there. So right now for next 2 days we have given some districts in coastal Tamil Nadu heavy to very heavy, and some districts here in this southern part of Tamil Nadu also going to get heavy rainfall.
ତେବେ ଆସନ୍ତା 10 ଏବଂ 11 ତାରିଖ 2 ଦିନ ପାଇଁ ପାଣିପାଗ ବିଭାଗ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ଏବେକାର ସ୍ଥିତି ଓ ଭବିଷ୍ୟତର ସ୍ଥିତିକୁ ଦେଖି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ରାଜ୍ୟ ରିଲିଫ ଆଣ୍ଡ ରେସ୍କ୍ୟୁ ଟିମ୍ ସମେତ ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ କରାଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପରିସ୍ଥିତି ଉପରେ ପ୍ରତ୍ୟକ୍ଷ ନଜର ରଖିଛନ୍ତି। ଏଭଳି ବର୍ଷା ଦେଖି ଚେନ୍ନାଇବାସୀ 2015 ମସିହାର ବନ୍ୟା ପରିସ୍ଥିତି କଥା ଚିନ୍ତା କରୁଛନ୍ତି। 2015ରେ ବନ୍ୟା ବିପତ୍ତିରେ ପୁରା ସହରକୁ ପାଣିରେ ବୁଡ଼ାଇ ଦେଇଥିଲା। ପରିସ୍ଥିତି ଏତେ ସାଂଘାତିକ ଥିଲା ଯେ ଆର୍ମି, ନେଭି, ଏୟାରଫୋର୍ସକୁ ଗ୍ରାଉଣ୍ଡକୁ ଆସିବାକୁ ପଡ଼ିଥିଲା। ଏହାରି ଭିତରେ 6 ବର୍ଷ ବିତିସାରିଛି, କିନ୍ତୁ ପ୍ରଶାସନ ପୂର୍ବ ସ୍ଥିତିର ସମୀକ୍ଷା କରିପାରିଲାନି। ଦେଶର ମେଟ୍ରୋପଲିଟାନ ସିଟିରେ ଏଭଳି ସ୍ଥିତି ସ୍ମାର୍ଟ ସିଟି ପ୍ରକଳ୍ପ ଏବଂ ଅର୍ବାନ ପ୍ଲାନିଂର ପୋଲ୍ ଖୋଲୁଛି। ସରକାର ତ ବର୍ଷା ହେବା ପରେ ଅନେକ ଆଶ୍ୱାସନା ଦେଇଥାନ୍ତି, କିନ୍ତୁ ବାସ୍ତବ ସ୍ଥିତି ସର୍ବଦା ଭିନ୍ନ ହୋଇଥାଏ। Bureau report, News 18 Odia.
ପଞ୍ଚାୟତ ଭୋଟ ପାଇଁ ଯୋଡ଼ି ହେବେ ନୂଆ ଭୋଟର ଏବଂ ସଂଶୋଧନ କରିବେ ପୁରୁଣା ଭୋଟର। ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ୱାର୍ଡ ସ୍ତରରେ ଭୋଟର ତାଲିକା ପ୍ରସ୍ତୁତ ହେବ। 2021 ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିଲେ ଜଣେ ଭୋଟର ହୋଇପାରିବ। ସବୁ ପ୍ରକ୍ରିୟା ସାରି ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବେ କମିଶନ। ସେପଟେ ତ୍ରୁଟିଶୂନ୍ୟ ଭୋଟର ତାଲିକା ଉପରେ ଗୁରୁତ୍ୱ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୋଟର ତାଲିକା ପ୍ରସ୍ତୁତି ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ୱାର୍ଡ ସ୍ତରରେ ପ୍ରସ୍ତୁତ ହେବ ଭୋଟର ତାଲିକା। 2021 ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତି ତାଲିକାରେ ସାମିଲ ପାଇଁ ଆବେଦନ କରିପାରିବେ। କେବଳ ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ। 16 ନଭେମ୍ବରରେ ସବୁ ପଞ୍ଚାୟତରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। କୌଣସି ଆପତ୍ତି ଏବଂ ଅଭିଯୋଗ ଥିଲେ 23 ତାରିଖ ମଧ୍ୟରେ ଇଲେକ୍ଟୋରାଲ ରେଜିଷ୍ଟ୍ରାର ଅଫିସରେ ଜଣାଇ ହେବ। ନୂଆ ଭାବେ ଭୋଟର ତାଲିକାରେ ସାମିଲ ପାଇଁ ଫର୍ମ 16 ଏବଂ ସଂଶୋଧନ ପାଇଁ ଫର୍ମ 17ରେ ଆବେଦନ କରିବା ପାଇଁ ହେବ। ଭୋଟରଙ୍କୁ ନେଇ ନଭେମ୍ବର 24ରୁ 26 ମଧ୍ୟରେ ନିଷ୍ପତ୍ତି ନେବେ ପଞ୍ଚାୟତ ସ୍ତରର ଅଧିକାରୀ। ଚିଠା ଭୋଟର ତାଲିକାକୁ ନେଇ କିଛି ଅସନ୍ତୋଷ ଥିଲେ ନଭେମ୍ବର 29ରୁ 30 ମଧ୍ୟରେ ବିଡିଓଙ୍କ ପାଖରେ ଦରଖାସ୍ତ ଆବେଦନ କରିବେ। ସମସ୍ତ ପ୍ରକ୍ରିୟା ସରିବା ପରେ ଡିସେମ୍ବର 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବେ କମିଶନ।
ଫାଇନାଲି 4/12/2021ରେ ଏଇସବୁ ପ୍ରୋସେସ୍ ସରିଲା ପରେ ବିଡିଓ will ଏ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ସେଟାକୁ ପବ୍ଲିଶ କରାଯିବ ଏବଂ କମିଶନ ପାଖରେ ଏଇଟା 6/11, 6/12/2021ରେ ସେମାନେ ପଠେଇବେ ଆଣ୍ଡ ଆମେ ଫାଇନାଲି ପ୍ରିଣ୍ଟ କରିକି ତାକୁ 14/12/2021ରେ ଆମେ ତାକୁ ପବ୍ଲିଶ କରିବୁ।
ସେପଟେ ଭୋଟର ତାଲିକା ସଂଶୋଧନ ନେଇ କମିଶନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ଉପରେ ଗୁରୁତ୍ୱ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଦୁଇ ସ୍ଥାନରେ ଭୋଟର ତାଲିକା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଦାବି କରିଛି କଂଗ୍ରେସ। ଆଉ ବିଜେପି କହିଛି ଭୋଟର ଲିଷ୍ଟ ସଂଶୋଧନ କରିବା ନାଗରିକର କର୍ତ୍ତବ୍ୟ। ସେପଟେ ବିଜେଡି କହିଛି ଭୋଟର ତାଲିକାରେ ସାମିଲ ହେବା ଏବଂ ବାଦ ଦେବା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି।
ଭୋଟର ସଂଶୋଧନ ହେବାର ଯେଉଁ ଆବଶ୍ୟକତା ଅଛି, ତାକୁ ନେଇକି ଆମେ ବି ଯେଉଁ ଯେଉଁ ଜାଗାରେ ଭୋଟର ଲିଷ୍ଟରୁ ନୂଆ ଲୋକ ଯୋଡ଼ି ହେଉଛନ୍ତି କିମ୍ବା ଯେଉଁମାନଙ୍କ ନାଁ ଡବଲ ଅଛି, ବିଭିନ୍ନ ଜାଗାରେ ଭୋଟର ଲିଷ୍ଟରେ ଅଛି, ଏସବୁ କଥା ନେଇକି ଆମର ତଳସ୍ତରର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ବିଏଲ୍ଏ ନିଯୁକ୍ତି କରିଛୁ, ସେମାନେ ତା ଉପରେ ପୁରାପୁରି ରାଜ୍ୟ ସାରା ଏକ୍ସରସାଇଜ ଆରମ୍ଭ କରିଛନ୍ତି।
ଇଆଡ଼େ ମଫସଲରେ ଗାଁରେ ରହିଛି ଭୋଟର ଲିଷ୍ଟ ନା ଇଆଡ଼େ ସହରରେ ରହିଛି। ତେଣୁ ଆଗ ଗୋଟେ ସରକାର ତରଫରୁ ପୁଙ୍ଖାନୁପୁଙ୍ଖ ଗୋଟେ ଅନୁସନ୍ଧାନ ହଉ, ଡବଲ ଭୋଟର ଲିଷ୍ଟ କାହାର, ତାକୁ ଉଚ୍ଛେଦ କରାଯାଉ।
ଆମେ ଡିଫରେଣ୍ଟ ଇସ୍ୟୁଜ୍ ଯେଉଁଟା ଏଜେଣ୍ଡା ତାଙ୍କର ଥିଲା ମୁଖ୍ୟତଃ ଯେ ଭୋଟର ଲିଷ୍ଟରେ ଅଧିକ ଯେଉଁ ଇନକ୍ଲୁଜନ୍, ଯେଉଁମାନେ ଜେନ୍ୟୁଇନ୍ 1/11 ଏଇ ନଭେମ୍ବର 1 ସୁଦ୍ଧା ଯାହାଙ୍କୁ 18 ବର୍ଷ ହେଇଗଲାଣି, ସେମାନେ କେମିତି ଇନକ୍ଲୁଡ଼ ହେବେ।
ଆସନ୍ତା ମାର୍ଚ୍ଚ ପୂର୍ବରୁ ସାରିବା ପାଇଁ ହେବ ପଞ୍ଚାୟତ ନିର୍ବାଚନ। ତେଣୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି କମିଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।